ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ welcome କରୁଛି ଡ୍ରିମ୍ ୱିଥ୍ ରଶ୍ମି ଚ୍ୟାନେଲରେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ପ୍ରଭୁ ଜଗନ୍ନାଥ କୃପାରୁ ଆପଣ ସଦାବେଳେ ଭଲରେ ଥାଆନ୍ତୁ, ସଦାବେଳେ ଖୁସିରେ ରହିଥାନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ଘର ଝାଡ଼ିବା ଠାରୁ, କାରଣ ଘରେ ଟିକେ ଅଳନ୍ଧୁ ହେଇଯାଇଥିଲା, ସେଥିପାଇଁ ମୁଁ ଘରକୁ ଏବେ ଝାଡ଼ୁଥିଲି। ଆପଣମାନେ ଜାଣିଛନ୍ତି, ନ୍ୟୁ ଇୟର୍ ଆଉ ମାତ୍ର 3-4 ଦିନ ହିଁ ରହିଲା। ତ ନ୍ୟୁ ଇୟର୍ ପୂର୍ବରୁ ଘର ଟିକେ ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର ନା, ତ ସେଥିଲାଗି ଘର ଏବେ ଝଡ଼ାଝଡ଼ି କରୁଥିଲି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର କିଛିଟା ମେମୋରେବୁଲ୍ର ଫଟୋସ୍, ଯେଉଁଗୁଡ଼ାକ ଆପଣ ଜାଣିଛନ୍ତି ଯେ ବିତି ଯାଇଥିବା ଦିନ କେବେ ତ ବାପସ ଆସେନି, କିନ୍ତୁ ବିତି ଯାଇଥିବା ସେ ମୁହୂର୍ତ୍ତରେ କିଛିଟା ଫଟୋ କ୍ଲିପ୍ସ ଦେଖିଲେ ପଛ କଥା ସବୁ ମନେ ପଡ଼ିଯାଏ। ଯଦି ଏମିତି ଭଗବାନ କରନ୍ତେ, ପଛ କଥା ସବୁ ଫେରି ଆସନ୍ତା, ତାହେଲେ ଭଲ ହେଇଯାଆନ୍ତା, ସେ ଦିନ ଗୁଡ଼ାକ ସବୁ ଫେରି ଆସନ୍ତା। ଛାଡ଼ନ୍ତୁ, ଆପଣମାନଙ୍କ ସହିତ ଭିଡ଼ିଓ କ୍ଲିପ୍ସ ଗୁଡ଼ାକ ସବୁ ସେୟାର କରିବି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍। ଘର ଉପରେ ଝଡ଼ାଝଡ଼ି କରିକି ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ଆମର ର୍ୟାକ୍ ଗୁଡ଼ାକୁ ମଧ୍ୟ ବି ଭଲସେ ସଜେଇ ଦେଇଛି। କେମିତି ହେଇଛି ମୋତେ କମେଣ୍ଟରେ କହିବେ। ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ ତ ସିଓର କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ପୋଷ୍ଟ କରୁଥିବା ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆପଣମାନଙ୍କୁ ମାଛ ଭଜାର ଗୋଟେ ରେସିପି ସେୟାର କରିବି। ଏ ରେସିପି କରିବାଟି ବହୁତ ସହଜ ଆଉ ବହୁତ ଟେଷ୍ଟି ଆଉ ବହୁତ ଡିଲିସିୟସ୍ ବି। ଆଶା କରିବି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିବ।
ଭଲ ଭାବେ ଧୋଇକି ରଖିଛି। ଅଦା, ରସୁଣ, ପିଆଜର ପେଷ୍ଟ ମୁଁ ଗୋଟେ ବଡ଼ ଚାମଚ ନେଇଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଫିସ୍ ମସଲା, ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ 1 ଚାମଚ, ଆପଣ ଚାହିଁଲେ ଅଧିକ ଆଡ଼୍ କରିପାରିବେ। କର୍ଣ୍ଣଫ୍ଲୋର 2 ଚାମଚ ଆଉ ଫାଳେ ଏଠି ଲେମ୍ବୁ ମୁଁ ନେଇଛି। ଏବେ ଆସନ୍ତୁ ମାଛକୁ ମ୍ୟାରିନେଟ୍ କରିବା। ମାଛରେ ସବୁତକ ଯେଉଁ ସ୍ପାଇସେସ୍ ମସଲାକୁ ଆମେ ପକେଇଦେବା ଆଉ ତାକୁ ଭଲ ଭାବେ ଗୋଳେଇବା। ଏଠି ମୁଁ ଫାଳେ ଲେମ୍ବୁ ଚିପୁଡ଼ି ଦେବା। ଆପଣ ଚାହିଁଲେ ଏଠି ଦହି ମଧ୍ୟ ବି ଆଡ଼୍ କରିପାରିବେ। ଏବେ ଆମେ ତାକୁ ଭଲ ଭାବେ ଗୋଳେଇ ନେବା, ଯେମିତି ମସଲା ସବୁ ମାଛ ସହିତ ଭଲ ଭାବରେ ମିଶିଯିବ। ଏବେ ଆମେ ଏଥିରେ 1 ଚାମଚ ସୋରିଷ ତେଲ ଦେବା। ତାକୁ ଭଲସେ ଗୋଳେଇକି କିଛି ସମୟ ଘୋଡ଼େଇକି ରଖିଦେବା। ଏବେ ଆମେ ଗ୍ୟାସ୍ ଅନ୍ କରିବା ଆଉ ଗୋଟେ ପ୍ୟାନ୍ରେ ତେଲ ଦେବା। ମୁଁ ଏଠି 2 ଚାମଚ ତେଲ ଦେଇଛି। ତେଲ ଟିକେ ଗରମ ହେଇଗଲା ପରେ ଗୋଳେଇକି ରଖିଥିବା ମାଛ ସବୁକୁ ପକେଇବା। ତାକୁ ଭଲ ଭାବରେ ଭାଜିବା। କିଛି ସମୟ ଗୋଟେ ସାଇଡ୍ ଭାଜିବା ଆଉ କିଛି ସମୟ ପରେ ଆଉ ଗୋଟେ ସାଇଡ୍ ଭଲ ଭାବରେ ଭାଜିଦେବା। କିଛି ସମୟ ପରେ ଆମେ ଗୋଟେ ସାଇଡ୍କୁ ଲୋଟେଇ ଦେବା।